ବାରବାଟୀରେ 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ ମ୍ୟାଚ୍। ତେବେ ଆଜି ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଯାଉଛି। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ ମ୍ୟାଚ୍ ବାରବାଟୀରେ ହେବ। ଏଥିପାଇଁ ଟିକେଟ୍ କିଣିବାକୁ ଗତକାଲିଠାରୁ ଷ୍ଟାଡିୟମ ନିକଟରେ ଜମିଛି ଅସମ୍ଭାଳ ଗହଳି। ଆଜି ସକାଳ 6ଟାରେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହିବାକୁ ଦିଆଯିବାକୁ ଥିଲେ ମଧ୍ୟ ଅସମ୍ଭାଳ ଗହଳିକୁ ନଜରରେ ରଖି ରାତି 11:30 ସମୟରେ ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଛି, କାରଣ ଭିଡ଼ କଣ୍ଟ୍ରୋଲ କରିବା ପାଇଁ 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଛଡ଼ାଯାଉଛି। ଏପଟେ ଏଥର ଟିକେଟ୍ କଳାବଜାରୀ ରୋକିବାକୁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। ବ୍ୟୁରୋ ଚିଫ୍ କଟକରୁ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ରହୁଛି ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ। କୁହାଯାଉଥିଲା 9ଟା ସମୟରେ ଟିକେଟ୍ ବିକ୍ରି କାଉଣ୍ଟରରେ ଆରମ୍ଭ ହେବ, କିନ୍ତୁ ବୋଧହୁଏ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି।
ଅଖିଆ ଅପିଆ ଅନିଦ୍ରା କେତେ କ'ଣ କଷ୍ଟ ହେଇଛି କାଲି?
ବହୁତ କଷ୍ଟ ହେଇଛି। ରାତି ସାରା ଭାବୁଥିବେ ଖାଇନୁ, କାଲି ସନ୍ଧ୍ୟାବେଳଠୁ ଖାଉ କିଛି ଖାଇନୁ, ପାଣି ବି ଟୋପେ ମିଳିଲାନି ଆ ଭିତରେ। ଆଉ ସେମିତି ବସିଥିଲୁ କାକରେ ଶୀତରେ, ଆଉ ଏବେ ଟିକେଟ୍ ପାଇଲୁ।
ଆପଣ ଇଏ ଯେଉଁ ଦେଖୁଛନ୍ତି, ଏ ଯୁବକ ଜଣକ ଜଗତସିଂହପୁର ଆସିଥିଲେ ଏବଂ ଅଖିଆ ଅପିଆ ଅନିଦ୍ରା ଏ ଅପେକ୍ଷା କରି ରହିଥିଲେ ଏବଂ ଟିକଟ ବର୍ତ୍ତମାନ ପାଇଛନ୍ତି। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। କେଉଁ ଗ୍ୟାଲେରୀର ଟିକଟ ଆପଣ ହାସଲ କଲେ?
3 ନମ୍ବର ଗ୍ୟାଲେରୀର ଟିକେଟ୍ ପାଇଛି।
ଆଚ୍ଛା, ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରହିଛି, ବାରିକେଡ଼ିଂ ସିଷ୍ଟମ କରାହେଇଛି, ଆକୁ କେମିତି କହୁଛନ୍ତି?
ଭଲ ବ୍ୟବସ୍ଥା ହେଇଛି ଏଥର, ବ୍ୟବସ୍ଥା ଠିକ୍ ଅଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବ୍ୟବସ୍ଥା ଭଲ ଅଛି, ଭଲ ବି ଆମେ ଟିକେଟ୍ ପାଇପାରିଲୁ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା?
14 ଘଣ୍ଟା ହାରାହାରି ଅପେକ୍ଷା କରିବାକୁ ପଡ଼ିଲା।
ଖାଇଛନ୍ତି ପିଇଛନ୍ତି?
ନା, ଖାଇନୁ କିଛି।
ଖାଇନାହାନ୍ତି, ପିଇନାହାନ୍ତି?
ନା।
ଯେମିତି ମଧୁ ଶୁଣୁଥିଲେ, 14 ଘଣ୍ଟା ଧରିକି ଅପେକ୍ଷା କରିଥିଲେ, ଖାଇ ନାହାନ୍ତି, ପିଇ ନାହାନ୍ତି ଏବଂ ଟିକଟଟେ ପାଇଛନ୍ତି, ସେସବୁ ତାଙ୍କର ଖୁସି ଅଛି। ଆପଣ କେଉଁ ଜାଗାରୁ ଆସିଛନ୍ତି ମଉସା?
ମୁଁ ଆଜି ନଖରାଠୁ।
ନଖରାରୁ।
ଆଜ୍ଞା।
କେତେ ସମୟ ଅପେକ୍ଷା କରିଥିଲେ ଆପଣ?
ଏ ରାତି 9ଟାଠୁ ଆସିକି ଲାଇନ୍ ଲଗେଇକି ରହିଲ, ବ୍ୟାରିକେଡ଼ରେ ବସିଲ, ବସି ବସିକି କହିଲେ 6ଟାରେ ଛାଡ଼ିବା ପାଇଁ, ଛାଡ଼ିଲେ 10ଟା।
ହୁଁ ହୁଁ ହୁଁ
ଆଉ
ଆଚ୍ଛା, ରାତିରେ ପୁଣି ମାନେ ଆପଣ ଯେତେବେଳେ ଆସିଥିଲେ, ଶୀତ କାକର ଅନିଦ୍ରା ଅଖିଆ ଅପିଆ,
ପୁରା କୁଡ଼ି ଫୁଡ଼ି ସବୁ ପଡ଼ିଥିଲା ସେଠି, ବସିଥିଲେ, ସେଇଠି ଯାଇକି ବସିଲ।
ପୋଲିସ ଠେଲା ପେଲା,
ନା, କିଛି ନାହିଁ, ପୁରା ସେଫ୍ଟିରେ ଏକଦମ ଆସିଲ ପୁରା।
କେମିତି ଏ ବ୍ୟବସ୍ଥା ଦେଖୁଛନ୍ତି ବାରିକେଡ଼ ଭିତରେ ଆପଣ?
ବହୁତ ବେହତରିନ କରୁଛନ୍ତି ଏଥର, ବହୁତ ବେହତରିନ କରୁଛନ୍ତି ଏକଦମ।
ବହୁତ ଭଲ ବ୍ୟବସ୍ଥା ହେଇଛି।
ବହୁତ ଭଲ ବ୍ୟବସ୍ଥା ହେଇଛି।
ଯେମିତି ମଧୁ ଶୁଣୁଥିଲେ, ଯେଉଁମାନେ ଟିକଟ ଧରିକି ଆସୁଛନ୍ତି ସେମାନେ ପୋଲିସ ଯେଉଁ ବ୍ୟବସ୍ଥା ଚଳିତ ଥର ଗ୍ରହଣ କରିଛି ତାକୁ ଯଥେଷ୍ଟ ପ୍ରଶଂସା କରୁଛନ୍ତି, କାହିଁକିନା ଶୃଙ୍ଖଳିତ ଭାବରେ ଲୋକମାନେ ଆସୁଛନ୍ତି ଏବଂ ରାତି ତମାମ ଅନିଦ୍ରା ହେଇକି ଶୀତ କାକରରେ ଯେଉଁ ୱେଟ୍ କରି ରହିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେମାନେ କୌଣସି ମତେ ଟିକଟ ହାସଲ କରିପାରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଆସିକି ଟିକଟ ହାସଲ କରିପାରୁଛନ୍ତି। ଏଇଟା ଗୋଟେ ବଡ଼ କଥା ମଧୁ।
ନିହାତି ଭାବରେ ଦୀପକ। ତେବେ ଦୀପକ, ଇଏ କହିପାରିବା ଆମେ ଯେ ଯେଉଁଭଳି ଭାବରେ ପ୍ରଥମେ 50 ଜଣିଆ ଗ୍ରୁପ୍ କରି 2ରୁ 3 ହଜାର ଲୋକଙ୍କୁ ବ୍ୟାରିକେଡ୍ ଭିତରକୁ ପଠାଯାଇଥିଲା ଗହଳିକୁ ନିୟନ୍ତ୍ରଣ କରିବା ପାଇଁ, ସେମାନଙ୍କୁ ହିଁ ପ୍ରାଥମିକ ପର୍ଯ୍ୟାୟରେ ଟିକେଟ୍ ଦିଆଯାଇଛି।
ମଧୁ, ଦେଖନ୍ତୁ, ଗତକାଲି ରାତିରେ ହିଁ ଯେଉଁମାନେ ଥିଲେ ଲାଇନ୍ରେ ଥିଲେ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁମାନେ ଲାଇନ୍ରେ ଥିଲେ ଏବଂ ପ୍ରଥମେ ଯେଉଁ ପର୍ଯ୍ୟାୟକ୍ରମେ 50 50 ଜଣଙ୍କୁ ଭିତରକୁ ଛଡ଼ାଯାଇଥିଲା, ପାଖାପାଖି 3ରୁ 3,500, ବର୍ତ୍ତମାନ ସେଇମାନଙ୍କର ପାଳି ଅଛି ଏବଂ ସେମାନେ ବର୍ତ୍ତମାନ ଟିକଟ ନେଇକି ଯାଉଛନ୍ତି।
ହୁଁ ହୁଁ ହୁଁ।
ତେଣୁ ଟିକଟ ନେଇ ଗଲା ପରେ ସେମାନେ ପ୍ରତିକ୍ରିୟା ଟିକେ ବୁଝିବା। ଭାଇ, ଟିକେ ଶୁଣନ୍ତୁ, ଆପଣ କେଉଁ ଜାଗାରୁ ଆସିଥିଲେ ଭାଇ?
ଆମେ ଆସିଲୁ ନିଆଳିରୁ।
ନିଆଳିରୁ। କେତେ ସମୟ ୱେଟ୍ କରିବାକୁ ପଡ଼ିଲା, କେଉଁ ଭଳି ଅବସ୍ଥା ଭୋଗ କରିଛନ୍ତି?
କାଲି 5ଟାରୁ ଆସିଥିଲୁ, କୁହୁଡ଼ିରେ ଆମେ ବସିଥିଲୁ ପଡ଼ିଆରେ। ତାପରେ ଆଜି 10ଟା ବେଳେ ଛାଡ଼ିଲେ।
ଆଚ୍ଛା,
ଏପର୍ଯ୍ୟନ୍ତ କିଛି ଖାଇନୁ କି କିଛି ପିଇନୁ।
କେତେ ଘଣ୍ଟା ହେଲା ଖାଇନାହାନ୍ତି ପିଇନାହାନ୍ତି ଅନିଦ୍ରା?
ହେଇଗଲାଣି 10 ଘଣ୍ଟା ଉପରେ।
10 ଘଣ୍ଟା ହେଲା। ଯେତିକି କଷ୍ଟ କରିଥିଲେ ସେ କଷ୍ଟର ଲାଭ ମିଳିଛି?
ଲାଭ ମିଳିଛି, ଲାଭ ମିଳିଛି।
କେଉଁ ଟିକେଟ୍ ଟିକେ ଆପଣ ଆମକୁ ଦେଖେଇବେ ଟିକେ ଟେକିକି?
3 number.
3 number gallery ticket.
Okay.
ବହୁତ ବଢ଼ିଆ ଯେ 3 ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଛନ୍ତି। ଆପଣ କେଉଁଠୁ ଆସିଥିଲେ ଏବଂ କେତେ ସମୟ ୱେଟ୍ କରିବାକୁ ପଡ଼ିଛି?
ଆମ ଘର ହେଉଛି ଶିଖରପୁର ନଦୀକୂଳ ସାହି। ଆଉ ଆସିଛି କାଲି ସନ୍ଧ୍ୟା 5ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ। କିନ୍ତୁ ଏଥର ପ୍ରଶାସନ ପକ୍ଷରୁ ଭଲ ମାନେ ବ୍ୟବସ୍ଥା ହେଇଛି, ଆରାମରେ ଆମେ ଟିକେଟ୍ ପାଉଛୁ।
ଏ ଯେଉଁ ଲୁହା ବାରିକେଡ଼ ବ୍ୟବସ୍ଥା କରାହେଇଛି, ସୁରକ୍ଷା ବ୍ୟବସ୍ଥା ଭଲ ଅଛି?
ପୁରା ସେଫ୍ଟି ପୁରା, ମାନେ ଆଗରୁ ଯେମିତି ପଶି ଯାଉଥିଲେ 4 5, ଏଇଥର ଏମିତି ପଶି ପାରିବେନି, ଜଣ ଜଣ କରି ଗୋଟାଏ ଗୋଟେ କରି ଛାଡ଼ୁଛନ୍ତି। ପ୍ରଶାସନ ଠିକ୍ କରିଛନ୍ତି ଏଥର।
ଯେତିକି ଆପଣ କଷ୍ଟ କରିଛନ୍ତି ଟିକଟଟେ ପାଇଁ, ବର୍ତ୍ତମାନ କଷ୍ଟର ଲାଘବ ହେଲା ଆପଣଙ୍କର?
ହଁ, ହେଲା ହେଲା, ପୁରା ଖୁସି।
କ'ଣ ଆଶା ରହିଛି ଟି20 9 ତାରିଖରେ ହେବ, କେମିତି କ'ଣ?
ଇଣ୍ଡିଆ ତ ଜିତିବ, ଯାହା ବି ହେଲେ ଇଣ୍ଡିଆ ହିଁ ଜିତିବ।
ଯେମିତି ମଧୁ ଶୁଣୁଥିଲେ ଆପଣ, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଏବଂ 10ରୁ 14 ଘଣ୍ଟା ଧରି ଅପେକ୍ଷା କରିଥିଲେ, ଅଖିଆ ଅପିଆ ଅନିଦ୍ରା ଶୀତ କାକରରେ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେମାନେ ଗୋଟେ ଗୋଟେ ଟିକଟ ପାଉଛନ୍ତି। ଆଉ ବ୍ୟବସ୍ଥା ଯେହେତୁ ବହୁତ ଶୃଙ୍ଖଳିତ ଅଛି, ତେଣୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୋଲିସର ଯେଉଁ ବ୍ୟବସ୍ଥା ରହିଛି ତାକୁ ପ୍ରଶଂସା କରିଛନ୍ତି, କାରଣ ଶୃଙ୍ଖଳିତ ଢଙ୍ଗରେ ନେଇକି ଯାଉଛନ୍ତି। ଆଉ ଗୋଟିଏ କାଉଣ୍ଟର ପାଖରେ ଗତ ଥର ଯେମିତି ଆମେ ଦେଖୁଥିଲୁ ଚଢ଼ାମଡ଼ା ହେଉଥିଲେ ଏବଂ ଅନଧିକୃତ ଲୋକମାନେ ଟିକଟ ନେଇଯାଉଥିଲେ, ଟିକଟ ବ୍ଲାକର ମାନେ ଟିକଟ ନେଇଯାଉଥିଲେ, କଳା ଟିକଟ କଳାବଜାରୀ ହେଉଥିଲା, ତାର ସମ୍ଭାବନା ବହୁତ କମିଯାଇଛି, ତାର ଆଶଙ୍କା ବହୁତ କମିଯାଇଛି। ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଟିକଟ ନେଇକି ଫେରୁଛନ୍ତି।
ନିହାତି ଭାବରେ। ତେବେ ମୋଟାମୋଟି କେତୋଟି କାଉଣ୍ଟରରେ ଟିକେଟ୍ ବର୍ତ୍ତମାନ ଦିଆଯାଉଛି ଲୋକମାନଙ୍କୁ?
ବର୍ତ୍ତମାନ ମଧୁ ଦେଖନ୍ତୁ, 5ଟି କାଉଣ୍ଟରରେ ବର୍ତ୍ତମାନ ଟିକଟ ଦିଆଯାଉଛି ଏବଂ 5ଟି କାଉଣ୍ଟର ଜାଗାରେ ଟିକଟ ଆରମ୍ଭ ହୋଇଗଲାଣି। ଯେଉଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଡେଡିକେଟେଡ୍ କାଉଣ୍ଟର ଅଛି, ସେଠି ମଧ୍ୟ ମହିଳାମାନେ ଟିକଟ ନେଉଛନ୍ତି ଏବଂ ପୁରୁଷମାନଙ୍କ ପାଇଁ ଆଉ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି ସେଠି ପୁରୁଷମାନେ ଟିକଟ ନେଉଛନ୍ତି। ତେଣୁ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଚାଲିଛି। 5ଟି କାଉଣ୍ଟରରେ ବର୍ତ୍ତମାନ ଟିକଟ ବିକ୍ରି ଚାଲିଛି।
ଓକେ ଦୀପକ, ଯାହା କୁହାଯାଉଛି ଆଜି ଅଫଲାଇନରେ 10,000 ଟିକେଟ୍ କାଉଣ୍ଟର ମାଧ୍ୟମରେ ଷ୍ଟାଡିୟମ ଭିତରେ ଲୋକମାନଙ୍କୁ ଦିଆଯିବ। ଯାହା ଆମେ ଆକଳନ କରୁଥିଲେ ଯେ ବ୍ୟାରିକେଡ୍ ଭିତରେ ପାଖାପାଖି 3000 ଲୋକ ଯାଇଥିଲେ ଏବଂ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକେଟ୍ ମିଳିବା ଆରମ୍ଭ ହୋଇସାରିଲାଣି, କାରଣ ଜଣେ ଜଣେ ଟିକେଟ୍ ଧରି ବାହାରକୁ ବାହାରିଲେଣି ମଧ୍ୟ। ଖୁସିର ସହ ସେମାନେ ବ୍ୟକ୍ତ କରୁଛନ୍ତି ଯେ ଯେଉଁ 14-15 ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଥିଲେ ତାର ସୁଫଳ ସେମାନେ ପାଇଛନ୍ତି, ଟିକେଟ୍ ପାଇଯାଇଛନ୍ତି। ତେଣୁ ମୁହଁରେ ଗୋଟେ ପ୍ରକାର ଖୁସି ସେମାନଙ୍କର ଦେଖିବାକୁ ମିଳୁଛି, ପରିଶ୍ରମ ତା ଆଗରେ ବୃଥା। ତେଣୁ ଆଉ ଯେଉଁ ଟିକେଟ୍ ସବୁ ରହୁଛି ତାକୁ କିଭଳି ଶୃଙ୍ଖଳିତ ଭାବରେ ବଣ୍ଟନ କରାଯିବ, କାରଣ 10,000 ମୋଟ ଟିକେଟ୍ ବଣ୍ଟନ କରାଯିବ, ତା ତୁଳନାରେ କେତେ ଲୋକ ସେଠାରେ ବର୍ତ୍ତମାନ ସୁଦ୍ଧା ଗହଳି କରିଛନ୍ତି, କିଭଳି ଭାବରେ ଏହାକୁ ପରବର୍ତ୍ତୀ ସମୟରେ ହ୍ୟାଣ୍ଡେଲ କରାଯିବ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ?
ମଧୁ ଦେଖନ୍ତୁ, ଶୃଙ୍ଖଳିତ ଢଙ୍ଗରେ କିଭଳି ଟିକଟ ବିକ୍ରି ହୋଇପାରିବ ସେଥିପାଇଁ ପୋଲିସ ପକ୍ଷରୁ ଭଲ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଲଳିତ ଅଛନ୍ତି, ତାଙ୍କୁ କହିବି ତାଙ୍କ ପଛପଟକୁ ଦେଖେଇବେ। ତାଙ୍କ ଡାହାଣ ପଟେ ଯେଉଁ ରହିଛନ୍ତି ପୋଲିସ ସୁରକ୍ଷା ବଳୟ ଦେଖନ୍ତୁ, ସିକ୍ୟୁରିଟି କର୍ଡନ ଦେଖନ୍ତୁ ଆପଣ, ଯେଉଁଭଳି ଭାବରେ ସିକ୍ୟୁରିଟି କର୍ଡନ ରହିଛି ଏଠି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟେ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି, ଗୋଟେ ପ୍ରାଇଭେଟ୍ ସିକ୍ୟୁରିଟି ରହିଛି ଏବଂ ଆଉ ଗୋଟିଏ କାଉଣ୍ଟର ପାଖରେ ବାଉନ୍ସର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଯେଉଁ କାଉଣ୍ଟର ମହିଳାମାନେ ଏଇଠୁ ଟିକଟ ନେଉଛନ୍ତି, ଏଠି ବାଉନ୍ସର ବ୍ୟବସ୍ଥା କରାଯାଇଛି, ମହିଳା ବାଉନ୍ସର ମାନେ ଅଛନ୍ତି, ମହିଳା ବାଉନ୍ସର ମାନେ ନିୟୋଜିତ ଅଛନ୍ତି, ଯାହାଫଳରେ ଭିଡ଼ କରିବେନି, ଅନଧିକୃତ ଲୋକମାନେ ଆସି ଟିକଟ କଳାବଜାରୀ କରିବାକୁ ଚେଷ୍ଟା କରିବେନି, ଚେଷ୍ଟା କଲେ ସେମାନେ ବଳ ପ୍ରୟୋଗ କରି ସେମାନଙ୍କୁ ଏଠୁ ହଟେଇ ଦେଇପାରିବେ। ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଛି। ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଟିକେ ଡାହାଣ ପଟକୁ, ପୁରା ବାରିକେଡ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ପୋଲିସ ଲାଇନରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଶୃଙ୍ଖଳିତ ଢଙ୍ଗରେ ଲୋକମାନେ ଟିକଟ ନେଉଛନ୍ତି। ଏଠି ଡିସିପି ଅଛନ୍ତି, ଗଣମାଧ୍ୟମ କିଛି ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କେମିତି ଶାନ୍ତି ଶୃଙ୍ଖଳା
ସାର୍, ଆମେ ଦେଖିଛୁ କମ୍ ଟିକେଟ୍ ଥାଏ, ଲୋକ ଅଧିକ ଥାନ୍ତି। ସେ ଶେଷ ମୁହୂର୍ତ୍ତ ଯେଉଁ ଲୋକମାନେ ବଳି ଯେଉଁ ଟିକେଟ୍ ପାଇବେନି ସାର୍, ସେମାନଙ୍କୁ କ'ଣ କହିବେ?
ଯେହେତୁ ଆପଣ ଜାଣିଛନ୍ତି ଆମର କ୍ରିକେଟ ପ୍ରେମୀଙ୍କର ସଂଖ୍ୟା ବହୁତ ଅଧିକ ମାତ୍ରାରେ ଅଛି, ତା କମ୍ପାରିଜନରେ ଆମର ଷ୍ଟାଡ଼ିୟମର କାପାସିଟି ଲିମିଟେଡ଼ ଅଛି। ତ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଟିକେଟ୍ ମାନେ ନ ପାଇଲେ ବି ହତାଶ ହେବେ ନାହିଁ। ଏ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ବି ରହିବ, ଫ୍ୟାନ୍ ପାର୍କ ବି ବନା ହେବ। ତା ଛଡ଼ା ଅଗର କିଛି ପ୍ଲେୟର ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତ ୟାର ଯେଉଁ ଆମର ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ ସେଦିନ ବି କିଛି ଆସିକି ଦେଖିପାରନ୍ତି। ତ ଯେଉଁ ଆପଣଙ୍କର ଇଏ ଅଛି, କ'ଣ କୁହନ୍ତି, ଆପଣ ଚାହିଁଲେ ବହୁତ ଶାନ୍ତି ଶୃଙ୍ଖଳା ସହିତ ନିଜ ଘରେ ବି ୟାକୁ ଏନ୍ଜୟ କରିପାରିବେ। ମେ ବି ଫ୍ୟୁଚରର ମ୍ୟାଚ୍ ବେଳେ ଆପଣ ଟ୍ରାଏ କରିପାରିବେ।
ସାର୍, ଗୋଟେ ସିନସିୟର ଆରେଞ୍ଜମେଣ୍ଟ ଫାଷ୍ଟ ଟାଇମ୍ ହେଇଛି, it will continue?
ଆମ ତରଫରୁ ତ ଉଦ୍ୟମ ରହିବ, ଯେହେତୁ ଅଫଲାଇନ୍ ଟିକେଟ୍ ଗୋଟେ ଆମ ପାଇଁ ବି ବଡ଼ ସେଲ୍ ଚ୍ୟାଲେଞ୍ଜ ରହୁଛି। ଆମେ ତରଫରୁ ପ୍ରିପାରେଟରୀ ଫେଜ୍ରୁ ହିଁ ଆରମ୍ଭ କରିଥିଲୁ, ତ ହୋପଫୁଲି ଏଇଟା ସବୁ ପିସଫୁଲି ଓଭର ହୋଇଯାଉ।
ଟିକଟ ପାଇଁ ଆନୁମାନିକ ଲୋକ କେତେ ଅଛନ୍ତି କ୍ୟୁରେ, ଆପଣ ଅନୁମାନ କ'ଣ କରୁଛନ୍ତି ଟିକଟ ପାଇଁ?
ଲୋକ ଯେତେ ଅଛନ୍ତି ପ୍ରାୟ ମାନେ ଆମର ଯେଉଁ ବ୍ୟାରିକେଡ଼ ଭିତରେ ଅଛନ୍ତି, ତ ନମ୍ବର ଅଧିକା ଅଛି ଯେତେ ଟିକେଟ୍ର ୟାର, ବଟ୍ ଲୋକମାନେ ବି ବୁଝୁଛନ୍ତି। ଆମେ ଅପେକ୍ଷା କରୁଛୁ କେତେ କନା ଇଏ ରହିବ, ଏକ୍ଜାକ୍ଟ କାଉଣ୍ଟ ଯେତେବେଳେ ସେଲିଂ ପରେ ଜଣାପଡ଼ିବ। ଧନ୍ୟବାଦ।
ମଧୁ, ଯେମିତି ଶୁଣୁଥିଲେ ଆପଣ, ଡିସିପି ମଧ୍ୟ କହୁଥିଲେ ଯେ ଯେତିକି ଟିକଟ ଅଛି, 10,000 ଟିକଟ ରହିଛି, ତ 10,000 ଟିକଟ ଅତ୍ୟଧିକ ହେଲେ 5,000 ଲୋକ ହିଁ ନେଇପାରିବେ, କିନ୍ତୁ ତା ତୁଳନାରେ ଯଥେଷ୍ଟ ଲୋକ ଅଧିକ କ୍ୟୁରେ ଅଛନ୍ତି, ଅଧିକ ଲୋକ। କିନ୍ତୁ ଲୋକଙ୍କୁ ବୁଝାସୁଝା କରାଯାଉଛି, ଯେହେତୁ ଫ୍ୟାନ୍ ପାର୍କ କରାଯାଇଛି ଏବଂ ଲାଇଭ୍ ଷ୍ଟ୍ରିମିଂ ରହୁଛି, ତେଣୁ ଲୋକମାନେ ଏ ଖେଳର ମଜା ଘରେ ବସି ମଧ୍ୟ ନେଇପାରିବେ କିମ୍ବା ଫ୍ୟାନ୍ ପାର୍କ ଯାଇ ଖେଳର ମଜା ନେଇପାରିବେ, ଯାହା ଡିସିପି ବର୍ତ୍ତମାନ ସୂଚନା ଦେଉଥିଲେ।
ନିହାତି ଭାବରେ, ଏବଂ ଆଶା କରିବା କ୍ରିକେଟ ଫ୍ୟାନ୍ସ ତ ବହୁତ ରହିଛନ୍ତି, ତେଣୁ କିଛି ମାତ୍ରାରେ ଇଏ ପରାମର୍ଶକୁ ମାନିବେ। ଖବର ଉପରେ ଆପଣ ନଜର ରଖନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ଲଗାତାର ଏ ବାବଦରେ ଅପଡେଟ୍ ନେବୁ, କାରଣ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ଆଗକୁ ମଧ୍ୟ ଟିକେଟ୍ ବିକ୍ରି ଜାରି ରହିବ। ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ସିଧାସଳଖ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।